ଜାପାନର ପ୍ରସିଦ୍ଧ କଳାକାର। ଜାପାନୀ କଳାକାରମାନେ ପୁରୀରେ ଦେଖାଇଛନ୍ତି ସେମାନଙ୍କ ଝଲକ। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ତାଳବଣିଆରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ଜାପାନ 2025 ମହୋତ୍ସବ। ଜାପାନୀ କଳାକାରମାନେ କେତେବେଳେ ଓଡ଼ିଆଣୀ ବେଶରେ ମଞ୍ଚର ଶୋଭା ବଢ଼ାଉଥିଲେ ତ ଆଉ କେତେବେଳେ ବଲିଉଡ ସଙ୍ଗୀତକୁ ବାଦ୍ୟଯନ୍ତ୍ର ମାଧ୍ୟମରେ ଅତି ସୁନ୍ଦର ଭାବେ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ଚକିତ କରିଥିଲେ। ତେବେ ଓଡ଼ିଶା ଜାପାନ 2025ର ଏହି ମହୋତ୍ସବରେ ଉତ୍କଳୀୟ ଓ ଜାପାନ ସଂସ୍କୃତି ପରମ୍ପରାର ମଧୁର ମିଶ୍ରଣ ସୃଷ୍ଟି ହୋଇଥିଲା। ମଞ୍ଚରେ ଦୁଇ ପୃଥକ ପୃଥକ ଦେଶର କଳାକାର ଓ ନାଗରିକମାନେ ଏକାଠି ହୋଇ ଭାବ ବିନିମୟ କରିଥିଲେ। ଜାପାନର ପାରମ୍ପରିକ ଲାଇଟ୍, ରଙ୍ଗ ବେରଙ୍ଗର କାଗଜ ତୋରଣ ସହ ବାଉଁଶ କାଠି ଦ୍ୱାରା ନିର୍ମିତ ଜାପାନିଜ ଷ୍ଟାଇଲ୍ ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ପାଲଟିଥିଲା। ସେହିପରି ଓଡ଼ିଶାର ବିଶିଷ୍ଟ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି, କଣ୍ଠଶିଳ୍ପୀ ବିଶ୍ୱବନ୍ଧୁ ଦାସ, ସୁଶ୍ରୀ ଦିବ୍ୟଜ୍ୟୋତି ନନ୍ଦ, ଶିବସୁନ୍ଦର ମିଶ୍ର ଓ ଶାଶ୍ୱତୀ ଦାସ ପ୍ରମୁଖ ଏହି ମଞ୍ଚରେ ଓଡ଼ିଶୀ, ଓଡ଼ିଶାର କଳା, ଲୋକନୃତ୍ୟ, ସଙ୍ଗୀତ ପରିବେଷଣ କରିଥିଲେ। ତେବେ ଓଡ଼ିଶା ଜାପାନ ମହୋତ୍ସବକୁ ନେଇ ଉଭୟ ଜାପାନ ଓ ଓଡ଼ିଶା କଳାକାର ବେଶ୍ ଖୁସି ଥିବା କହିଛନ୍ତି। ଏହି ନିଆରା କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶା ଜାପାନ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ମଜବୁତ ହେବା ସହ ଓଡ଼ିଶା ଜାପାନର ବନ୍ଧୁତା ଦୃଢ଼ ହେବ ବୋଲି କହିଛନ୍ତି ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ସଭାପତି ଶ୍ରୀମନ୍ତ ଦାସ। ତେବେ ଓଡ଼ିଶା ଜାପାନ ମହୋତ୍ସବ 2025ର ମୁଖ୍ୟ ଆକର୍ଷଣ ଥିଲା ଜାପାନର ଡ୍ରମ୍ ବାଦକ ନାଚୋସ୍ ମିୟାହାରା, ରିକା ନାକାନା, କାନ୍ ମିଜଛୁ, ଏଇକା ଓନା, ରାମ ତାମାକି, ଆକିଏ ରିକା ୟାନା, ମାସିକା ସିବୁକି। ଜାପାନର ଏହି ପ୍ରଖ୍ୟାତ କଳାକାରମାନେ ଭାରତୀୟ ସଙ୍ଗୀତକୁ ବାଦ୍ୟ ମୂର୍ଚ୍ଛନାରେ ପରିବେଷଣ କରିଥିଲେ। ଏହି ମହୋତ୍ସବରେ ଜାପାନର ଏକ ଖାଦ୍ୟ ମେଳାର ମାହୋଲ ସୃଷ୍ଟି କରିଥିବା ବେଳେ ଏହି ଖାଦ୍ୟ ଖାଇ ସ୍ଥାନୀୟ ଲୋକେ, ଦର୍ଶକ ଓ ଅତିଥିମାନେ ବେଶ୍ ମଜା ଉଠାଇଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇଙ୍କ ସହ ଉପଜିଲ୍ଲାପାଳ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଥିଲେ।
ଆଜି ଯେଉଁ ଓଡ଼ିଶା ଜାପାନ ଫେଷ୍ଟିଭାଲ ହେଉଛି, ଆପଣମାନେ ଦେଖୁଛନ୍ତି କେଉଁ ଭଳିଆ ଦର୍ଶକ ସବୁ ଉପଭୋଗ କରୁଛନ୍ତି। ବିଶେଷ କରି ଓଡ଼ିଶା ଜାପାନ ଫେଷ୍ଟିଭାଲ କରିବାର କାରଣଟା ହେଲା କ'ଣ, ଭାରତ ଓ ଜାପାନର ସମ୍ପର୍କଟା କେମିତି ସୁଦୃଢ଼ ହେବ ଏବଂ ଭାଇଚାରା ସୃଷ୍ଟି ହେବ। ଏବଂ ଦେଖୁଛନ୍ତି, ଗୋଟିଏ ଷ୍ଟେଜରେ ଉଭୟ କଳାକାରମାନେ ପରଫର୍ମାନ୍ସ ଦେଖାଉଛନ୍ତି, ଯେଉଁଟାକି ଆମ କଳାକାରମାନେ ଯେଉଁ ସଂସ୍କୃତି ପରମ୍ପରା ଉପରେ ଯେଉଁ ଦେଖେଇବେ, ସେଟା ଜାପାନୀମାନେ ଦେଖିବେ। ଜାପାନୀ କଳା ସଂସ୍କୃତିରେ ସେମାନେ ଆମକୁ ଦେଖେଇବେ, ଆମେ ଦେଖିବା। ତାମାନେ ଉଭୟ ଦେଶର କଲଚର ଏକ୍ସଚେଞ୍ଜ ପ୍ରୋଗ୍ରାମ ଏଇଟା ଗୋଟେ। ଏବଂ ଏହାଦ୍ୱାରା କ'ଣ ହେବ, ଭାଇଚାରା ସୃଷ୍ଟି ହେବା ସହିତ ସମ୍ପର୍କ ସୁଦୃଢ଼ ହେବ ଏବଂ ସଂସ୍କୃତିର ପ୍ରଚାର ପ୍ରସାର ସହ ଟୁରିଜିମର ପ୍ରଚାର ପ୍ରସାର ହୋଇପାରିବ ବୋଲି ମୁଁ ଆଶା କରୁଛି।
Okay, actually this year, this festival continued 12 years. Actually before, more before. But this festival, I hope Indian people, Japanese people, more friendly shop, more friendly. We hope every year more little bit customer more coming. I'm so happy. I hope Indian people feeling happy. I hope.
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.